ଆମେ ଆଶା କରୁଛୁ ଆଗାମୀ 24 ତାରିଖ, ମାନେ ଆସନ୍ତାକାଲି ଗୋଟେ ଲଘୁଚାପ ବଳୟ ନର୍ଥ ବେ ଅଫ୍ ବେଙ୍ଗଲରେ ହେବା ପାଇଁ ଯାଉଛି। ଯଦି ସେଟା ଆମର ଫର୍ମ ହୁଏ, ସମ୍ଭାବନା ଯେଉଁ ରହିଛି ଫର୍ମ ହେବାର, ଯଦି ସମ୍ଭବ ଫର୍ମ ହୁଏ, ତାହେଲେ ଆମେ ଆଶା କରିବା ଆମର ଓଡ଼ିଶା ସବ୍ ଡିଭିଜନ କ୍ଷେତ୍ରରେ ଯଦିଓ ମନସୁନ୍ ପ୍ରଭାବ ଏପର୍ଯ୍ୟନ୍ତ ବି ସ୍ୱାଭାବିକ ରହିଛି, ମାତ୍ର 2% ନିଅଣ୍ଟିଆ ରହିଛି, କେବଳ ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲାକୁ ଛାଡ଼ିଦେଲେ ସମଗ୍ର ଓଡ଼ିଶାରେ ଏବଂ ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ତାହେଲେ ଏ ଯେଉଁ ଆପଣଙ୍କର -2% ଯେଉଁ ବି ଭାବୁଛନ୍ତି ନିଅଣ୍ଟିଆ ରହିଛି, ସିଏ ବି ଭରଣା ହୋଇଯିବ। ତା ଛଡ଼ା ଆମର ଉତ୍ତର ଓଡ଼ିଶା ସମଗ୍ର ଓଡ଼ିଶାରେ ବର୍ଷାର ପରିମାଣ ସ୍ୱାଭାବିକ ରହିବା ସମୟରେ ଦକ୍ଷିଣ ଓଡ଼ିଶା ଅପେକ୍ଷା ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ସାମାନ୍ୟ ଅଧିକା ରହିବ। ସେଥିପାଇଁ ବି ଆମେ ତାକୁ ଆଖି ଆଗରେ ରଖି ଆମେ ଆସନ୍ତାକାଲି ପାଇଁ ଯେଉଁ ଆମେ ୱାର୍ଣ୍ଣିଂ ଇସ୍ୟୁ କରିଛୁ ଆମେ ଜିଲ୍ଲାମାନଙ୍କୁ, ସେ ଜିଲ୍ଲାଗୁଡ଼ିକ ହେଲା, ହେଭି ରେନଫଲ୍ର ସୂଚନା ଆମେ ଦେଇଛୁ, ସେ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର, କନ୍ଧମାଳ ଏବଂ ବୌଦ୍ଧ। ଆମର ଦୁଇଟି ଜିଲ୍ଲା ମୁଁ ଆପଣଙ୍କୁ କହିଲି, ବାଲେଶ୍ୱର ଏବଂ ଖୋର୍ଦ୍ଧାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସ୍ୱାଭାବିକ ରହିଛି, ନର୍ମାଲ ରହିଛି ଏବଂ ଆଜ୍ ଏ ହୋଲ୍ ଓଡ଼ିଶା ସବ୍ ଡିଭିଜନରେ ମଧ୍ୟ ବର୍ଷା ମନସୁନ୍ ଜନିତ ବର୍ଷାର ପରିମାଣ ମଧ୍ୟ ସ୍ୱାଭାବିକ ରହିଛି, ମାତ୍ର -2% ରହିଛି, ସେଇଟା ନର୍ମାଲ ମଧ୍ୟରେ ଗଣାଯାଏ। ଆପଣ ଦେଖନ୍ତୁ, ଆମର ଯଦି ଆମେ ଆଶା କରୁଛୁ ଆସନ୍ତାକାଲି ଗୋଟେ ଲଘୁଚାପ ବଳୟ ନର୍ଥ ବେ ଅଫ୍ ବେଙ୍ଗଲରେ ଫର୍ମ ହେବାର ଆମର ସମ୍ଭାବନା ଅଛି। ଯଦି ଏଇଟା ହୁଏ, ତାହେଲେ ତାକୁ ଆମେ ଲକ୍ଷ୍ୟ କରି ଆମେ ଏଇ ଯେଉଁ ମୁଁ ଆପଣଙ୍କୁ ଟିକେ ଆଗରୁ ଯେଉଁ ହେଭି ରେନଫଲ୍ର ସୂଚନା ମୁଁ ଦେଇଥିଲି କେତୋଟି ଜିଲ୍ଲାମାନଙ୍କୁ, ହେବା ସାଙ୍ଗେ ସାଙ୍ଗେ ଉତ୍ତର ଓଡ଼ିଶାରେ ଦକ୍ଷିଣ ଓଡ଼ିଶା ଅପେକ୍ଷା ଟିକେ ବର୍ଷାର ପରିମାଣ ଅଧିକା ରହିବ। ତାହା ସହିତ ଲଘୁଚାପ ବଳୟକୁ ଆଖି ଆଗରେ ରଖି ଆମେ ଆଗାମୀ 25, 26, 27 ତାରିଖ ପାଇଁ ଫିସରମ୍ୟାନ୍ ମାନଙ୍କୁ ନର୍ଥ ବେ ଅଫ୍ ବେଙ୍ଗଲ ଏବଂ ତାର ଆଖପାଖ ଅଞ୍ଚଳକୁ ଫିସିଂ କରିବା ପାଇଁ ଆମେ ବାରଣ କରିଛୁ।